ଶୁଣ ବବଲି, କୌଣସି ଜିନିଷ ଆସି ତୋର କି ତୋ ଆଈ ମୁଣ୍ଡରେ ବାଜିବ, ତାପରେ ତମେ ହସ୍ପିଟାଲରେ ଆଡମିଟ୍ ହବ। ତେଣୁ ତା ପୂର୍ବରୁ ତମେ ମୋର ଏ ଘରକୁ ଖାଲି କରିଦିଅ।
ଆରେ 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 ଆରେ, କିଏ ତମେ?
ଆରେ, କଣ କରୁଛ? ଆରେ, କଣ କରୁଛ ଏସବୁ? ଆରେ ଆରେ, କଣ କରୁଛ?
ତତେ ତ ମୁଁ
ଦୁଶ୍ମନ ରହ, ଦୁଶ୍ମନ ରହ, ଦୁଶ୍ମନ ରହ।
ଆରେ ରହିଯା, ଆରେ ରହିଯା।
ତମେ ସବୁ କଣ କରୁଛ? କିଏ ତମମାନେ? ତୁ ଛାଡ଼ନି ମତେ, ଏମାନଙ୍କ କଥା ବୁଝିବାକୁ ଦେ।
ରହିଯା ଦୁଶ୍ମନ, ଲାଗନି ସେମାନଙ୍କ ସହିତ, ରହିଯା।
ଆରେ ଆରେ, କଣ କରୁଛ?
ତମେ କଣ ଚାହୁଁଛ? ଏସବୁ ତମେ କାହିଁ କରୁଛ? ଦେଖ, ବାହାର ବାହାର ଆମ ଘରୁ।
ଥିଲା, ଏ ଘର ତମର ଥିଲା। ହେଲେ ଏବେ ଏ ଘରଟା ମୋର ହେଇସାରିଛି। ଶୁଣରେ, କିଛି ଲୋକ ମୋ ଘରଟାକୁ ଅକ୍ତିଆର କରି ନେଇଛନ୍ତି, ତାଙ୍କୁ ଏବେ ଏଠୁ ବାହାର କରିବାକୁ ପଡ଼ିବ। ଶୁଣ ବବଲି, କୌଣସି ଜିନିଷ ଆସି ତୋର କି ତୋ ଆଈ ମୁଣ୍ଡରେ ବାଜିବ, ତାପରେ ତମେ ହସ୍ପିଟାଲରେ ଆଡମିଟ୍ ହବ। ତେଣୁ ତା ପୂର୍ବରୁ ତମେ ମୋର ଏ ଘରକୁ ଖାଲି କରିଦିଅ।
ଏ ଘର ତୋର କେମିତି ହେଲା? ହଁ, କେମିତି ହେଲା ମ?
ମା, ପଚାର, ତୋ ନାତୁଣୀକି ପଚାର। ଆରେ ଇଏ ହିଁ ତ ସେ ପେପରରେ ସାଇନ୍ କରିଛି ନା। ଗୋଟାଏ କଥା ମାନିବାକୁ ପଡ଼ିବ ମା, ତୋର ଏ ନାତୁଣୀ ନା ତତେ ବହୁତ ଭଲ ପାଉଛି। ଶୁଣ ମା, ତୋ ଜୀବନ ବଞ୍ଚେଇବା ପାଇଁ ତୋ ନାତୁଣୀ ଏ ଘରଟାକୁ ମୋ ନାଁରେ କରିଦେଇଛି, ମତେ ବିକ୍ରି କରିଦେଇଛି।
ତମେ ଏ ଘର କିଣିନ, ଧୋକା ଦେଇକି ମୋଠୁ ଏ ଘର ଛଡ଼େଇ ନେଇଛ। ଆଇ, ତୋ ଟ୍ରିଟମେଣ୍ଟ ପାଇଁ ଇଏ ତୋତେ ଟଙ୍କାଟେ ବି ଦେଇନାହାନ୍ତି।
ଏକଥା ତ ମୁଁ ଜାଣିଛି, ହେଲେ ଏ ଘରଟା ହିଁ ତୋର ଥିଲା।
ମୋ ପାଇଁ ତୁ ତ ବେଶୀ ଜରୁରୀ। ମୋ ପାଇଁ ତୋ ଜୀବନ ମୂଲ୍ୟବାନ ଥିଲା, ସେଇଟା ତ ବଞ୍ଚିଗଲା ନା। ଏବେ ଏ ଘର ଗଲେ ପଛେ ଯାଉନାହିଁ।
ଓଏ, ତୋର ଏସବୁ ଡ୍ରାମା ବନ୍ଦ କର, ଆଉ ବାକି ରହିଯାଇଥିବା ଡ୍ରାମା ତୋ ନୂଆ ଠିକଣାରେ କରିବୁ, ହେଲା? ଶୁଣ, ଏବେ ଯେତେ ଜଲ୍ଦି ପାରୁଛ ମୋର ଏ ଘର ତମମାନେ ଖାଲି କର।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।